ମୁଁ ଭାବୁଛି ମୋ ଭାଇ ପାଇଁ ବି ମୁଁ କିଛି ଗିଫ୍ଟସ୍ ନେବି।
Good idea.
Let's go. ଆରେ ତାରା, ତାରା, ତମେ ମୋ କଥା ବୁଝୁନ କ'ଣ ପାଇଁ? ତମ ଦେହ ଖରାପ ଅଛି ଆଉ ଏ ସିଚୁଏସନରେ ସପିଂ କରିବାଟା ଠିକ୍ କଥା ନୁହେଁ। ଆମକୁ ଡକ୍ଟର ପାଖକୁ ଯିବାକୁ ହବ।
ନାଇଁ ତରୁଣ, ଏବେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଜମାରୁ ବି ସମୟ ନାହିଁ। ତମେ ଚାଲ।
ତାରା, ମୋ କଥା ଶୁଣ। ତମେ ଏଇଠି ବସ, ବସ।
ତରୁଣ।
ଶୁଣ, ତମେ ଏଇଠି ବସ, ମୁଁ ଏ ଗଲି ଆଉ ଆସିଲି। Stay here, don't move. ତାରା, ନିଅ ନିଅ, ହାତ ଦେଖାଅ, ନିଅ।
ଏବେ ପ୍ଲିଜ୍ ଯିବା।
ହଁ, ଚାଲ, ବ୍ୟାଗଟା ଦିଅ।
ନାଇଁ ନାଇଁ, ବସନ୍ତୁ। କନିକା ଦେବୀ, ଆପଣଙ୍କର ଏଠି କିଛି ଅସୁବିଧା ହେଉନି ତ? ଯଦି କିଛି ଅସୁବିଧା ହୁଏ କି କୌଣସି ଜିନିଷର କମି ଥାଏ ତାହେଲେ କହିବେ, କିଛି ବି ଭାବିବେନି।
ଆପଣ ଏମିତି କେମିତି କହୁଛନ୍ତି ରୁକ୍ମଣୀ ଦେବୀ? ଏ ଘରେ କେବେ କିଛି ଅସୁବିଧା ହେଲାଣି ନା କୌଣସି ଜିନିଷରେ କମି ହେଲାଣି? କହିବା ଆଗରୁ ତ ଆପଣମାନେ ସବୁ ଜିନିଷ ରେଡି କରିଦେଉଛନ୍ତି। ନାଇଁ, ସେମିତି କିଛି ବି ଅସୁବିଧା ହେଇନି।
ସତରେ ସମୁଦୁଣୀ, ମୁଁ ଆଜି ବହୁତ ଖୁସି, କାହିଁକିନା ଏତେ ସୁନ୍ଦର ପରିବାର, ଏତେ ଭଲ ଘର। ସବୁ ବାପା ମାଆଙ୍କର ଇଚ୍ଛା ଥାଏ ତାଙ୍କ ଝିଅ ତା ଶାଶୁ ଘରେ ଭଲରେ ରହୁ, ଖୁସିରେ ରହୁ, ତାର ଯେମିତି କିଛି ଅସୁବିଧା ନ ରହୁ।
ଆପଣଙ୍କ ଘର ତୁଳନାରେ ଆମେ ତ କିଛି।
ସେମିତି କୁହନ୍ତୁନି। ମଣିଷ ଭିତରେ ଛୋଟ ବଡ଼, ଧନୀ ଗରିବ ସେମିତି କିଛି ବି ନଥାଏ। ଏସବୁ ଆମ ଭଳି ମଣିଷମାନଙ୍କର ଅହଙ୍କାର। ଟଙ୍କା ପଇସାରେ ସେଇମାନଙ୍କୁ ତୁଳନା କରାଯାଏ ଯାହାର ମାନବିକତା ନଥାଏ। ତା ଛଡ଼ା ଆପଣମାନେ ଯେଉଁ ଅମୂଲ୍ୟ ହୀରା ଖଣ୍ଡେ ଆମ ଘରକୁ ଦେଉଛନ୍ତି, ତାଠୁ ଅଧିକା ଆମକୁ କ'ଣ ଦରକାର? ସିଏ ହିଁ ଆମ ଘରର ହୀରା, ନୀଳା, ମୋତି, ମାଣିକ ସବୁକିଛି। ତାଠାରୁ କ'ଣ ଧନରତ୍ନ ଏତେ ବଡ଼?
ରୁକ୍ମଣୀ ଦେବୀ, ତୁଷାର ଆଉ ତାରିଣୀ ଏପର୍ଯ୍ୟନ୍ତ ଆସିଲେନି।
ହଁ, ଏବେ ଆସୁଥିବେ। ହେଇ ତ ଆସିଲେଣି।
ସରି ଜେଜେମା, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଜେଜେମା, ତାରିଣୀଙ୍କୁ ଟିକେ ବାବାଙ୍କ ମନ୍ଦିର ବୁଲିବା ପାଇଁ ନେଇକି ଯାଇଥିଲି। ଆଚ୍ଛା ମା, ଆମର ଇନଭିଟେସନ୍ ଲିଷ୍ଟରେ ଆଉ ଜଣଙ୍କ ନାଁ ଆଡ଼୍ କରିବାର ଅଛି। ମୁଁ ତାକୁ ପର୍ସନାଲି ଇନଭାଇଟ୍ କରିଛି।
ହଁ, ଠିକ୍ ଅଛି। କିଏ ସେ ଲୋକ?
ଡକ୍ଟର ମହେଶ। ଜେଜେମା, କୋଇନ୍ସିଡେଣ୍ଟଲି ମନ୍ଦିରରେ ମୋର ଡକ୍ଟର ମହେଶଙ୍କ ସାଙ୍ଗରେ ଦେଖା ହେଇଗଲା। ସେ ଏଠିକି ଗୋଟେ ପେସେଣ୍ଟ ଦେଖିବା ପାଇଁ ଆସିଥିଲେ ଆଉ କାଲି ଯିବେ ବୋଲି କହୁଥିଲେ। ତେଣୁ ମୁଁ କହିଲି ସେ ଆସିଛନ୍ତି ଯେତେବେଳେ ବାହାଘରଟା ଆଟେଣ୍ଡ କରିଦେଲେ କେମିତି ହୁଅନ୍ତା। ସୋ ସେଇଥିପାଇଁ ମୁଁ ତାଙ୍କୁ ଇନଭାଇଟ୍ କରିଦେଲି।
ଆରେ ବାବା, ଏଇଟା ତ ବହୁତ ଭଲ କଥା। ତା ଛଡ଼ା ଡକ୍ଟର ମହେଶ ତ ତାରିଣୀଙ୍କ ଫ୍ୟାମିଲି ଡକ୍ଟର। ଭଲ କରିଛୁ, ତାଙ୍କୁ ତ ବାହାଘରରେ ଇନଭାଇଟ୍ କରିଛୁ। କନିକା ଦେବୀ, ମାଙ୍କ ପୂଜା ଏବେ ଆରମ୍ଭ ହେଇଯିବ। ଆପଣମାନେ ସମସ୍ତେ ରେଡ଼ି ହେଇକି ତଳକୁ ଆସନ୍ତୁ। ତୁଷାର, ଆ ବାବା।
ଆଜ୍ଞା ମା, ଚାଲନ୍ତୁ।
ବି ଚାଲ।
ରାକେଶ, ତୁ ତନୁଜାକୁ ନେଇକି ଟିକେ ବାହାରକୁ ଯା, ମୋର ଏଇ ଦି ଭଉଣୀଙ୍କ ସହିତ କଥା ଅଛି।
ଠିକ୍ ଅଛି ଖୁଡ଼ି।
ତମ ଦି ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେ ଡକ୍ଟର ମହେଶକୁ ବାହାଘରକୁ ଇନଭାଇଟ୍ କରିବାକୁ ତମକୁ କିଏ କହିଲା? ହଁ।
ଜେଜେମା, ମୁଁ ଡକ୍ଟର ମହେଶକୁ ଇନଭାଇଟ୍ କରିନି, ତୁଷାର କରିଛନ୍ତି।
ଆରେ, ତୁ ତ ମନା କରିପାରିଥାନ୍ତୁ ନା। ଆରେ, ସେ ଡକ୍ଟର ମହେଶଙ୍କ ବିଷୟରେ ଯଦି ତୁଷାର ସବୁ ଜାଣିପାରିଲେ ତାହେଲେ କ'ଣ ହବ ତୁ ନିଜେ ଜାଣିପାରୁଛୁ ତ?
ଜେଜେମା, ତୁଷାର ଡକ୍ଟର ମହେଶଙ୍କ ବିଷୟରେ ସବୁ କିଛି ଜାଣିଛନ୍ତି। ହଁ ଜେଜେମା, ମୁଁ ତୁଷାରଙ୍କୁ ଡକ୍ଟର ମହେଶଙ୍କ ବିଷୟରେ ସବୁ କିଛି କହିଦେଇଛି। ଆଉ ତୁଷାର ସବୁ କିଛି ଜାଣିବା ପରେ ବି ଡକ୍ଟର ମହେଶକୁ ମ୍ୟାରେଜକୁ ଇନଭାଇଟ୍ କରିଛନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି କି ସେ ଏମିତି କାହିଁକି କଲେ, ତୁଷାର କହିଲେ ଯେ ତାଙ୍କର ମୋ ଉପରେ ପୁରା ବିଶ୍ୱାସ ଅଛି। ଜେଜେମା, ତୁଷାର ଏକଥା ବି କହିଲେ ଯେ ଆମ ଦୁଇ ଜଣଙ୍କ ଭିତରେ ଆଉ କେହି ବି ଆସିପାରିବେନି। ଆଉ ତୁଷାରଙ୍କର ଏଇ ପଦିଏ କଥା ମୋ ମନକୁ ବହୁତ ହାଲକା କରିଦେଇଛି।
ହଁ ଜେଜେମା, ଦିଦି ପୁରା ଠିକ୍ କହୁଛି। ଡକ୍ଟର ମହେଶଙ୍କ ପାଇଁ ଆମର କିଛି ବି ଅସୁବିଧା ହେବନି, କାହିଁକି ନା ଦିଦି ପାଇଁ ତମେ ଯେଉଁ ଜୀବନସାଥୀ ପସନ୍ଦ କରିଛ ନା, ସେ ପୁରା କୋଟିକରେ ଗୋଟିଏ। ତୁଷାର ଜିଜୁ ଆମର ବହୁତ ଭଲ, ଆଉ ମୁଁ ଜାଣିପାରେ ମୋ ଜେଜେମାଙ୍କ ଚଏସ୍ କେବେ ବି ଭୁଲ ହେବନି। ମୁଁ ଠିକ୍ କହିଲି ନା ଜେଜେମା?
ଜେଜେମା, ମୁଁ ଜାଣିନି ମୁଁ ଆପଣଙ୍କ ଋଣ କେମିତି ଶୁଝିବି, ହେଲେ ମୋ ପାଇଁ ତମେ ଭଗବାନଙ୍କଠୁ ବି କିଛି କମ୍ ନୁହଁ।
ନାଇଁ ଲୋ ମା, ସେଇଟା ତମ କର୍ତ୍ତବ୍ୟ। ତୋ ମା ଗଲାବେଳେ ମୁଁ ତାକୁ କଥା ଦେଇଥିଲି, ତମ ଦି ଜଣଙ୍କର ଭଲ ମନ୍ଦର ଦାୟିତ୍ୱ ମୋର। ତମ ଦି ଜଣଙ୍କ ଗୋଡ଼ରେ ମୁଁ କେବେ ବି କଣ୍ଟା ଫୁଟିବାକୁ ଦେବିନି। ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖିବି। ଆଉ ଗୋଟେ କଥା ଜାଣିଛୁ ମା, ତୁ ଏଇ ପଦକ କଥା କହିକି ମୋ ମନକୁ ପୁରା ହାଲକା କରିଦେଲେ। ମୁଁ ତ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ତମେ ଦି ଜଣ ସବୁବେଳେ ଏମିତି ଖୁସିରେ ଥାଅ। ଏମିତି ତମ ଦି ଜଣଙ୍କ ଭିତରେ ଭଲ ପାଇବା ଥାଉ, ଆଉ ତମ ଦି ଜଣଙ୍କ ଉପରେ ଯେମିତି କାହାର ନଜର ନ ଲାଗୁ। ଶୁଣମା, ତୁ ତାରିଣୀକୁ ରେଡି କରିଦେ, ହେଲା? ମୁଁ ତନୁଜାକୁ ପଠଉଛି, ସେ ତୋତେ ହେଲ୍ପ କରିବ।
ଆଚ୍ଛା ତାରା, ତୁ ପା ଆଜି ସପିଂ ପାଇଁ ଯାଇଥିଲୁ, ଯୋଉ ଓଢ଼ଣୀ ଖୋଜୁଥିଲୁ ପାଇଲୁ?
ହୁଁ, ପାଇଲି।
ଠିକ୍ ଅଛି, ମୁଁ ଯାଉଛି, ତୁ ଜଲ୍ଦି ଆସିବୁ। ହଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏତିକି ବେଳକୁ ମୋ ମୁଣ୍ଡ ବୁଲେଇବାର ଥିଲା।
ତାରା, ଆରେ ଡୋର ଖୋଲ।
ଓହୋ ବୀର, ତୁ ଯା, ପରେ ଆସିବୁ।
ନାଇଁ ନାଇଁ ନାଇଁ, ତୁ ଏବେ କବାଟ ଖୋଲ।
ଆରେ ମୂର୍ଖ, ଆମେ ତାରିଣୀକୁ ସଜ କରିଦଉଛୁ। ତୋର କ'ଣ ସେତିକି କମନ ସେନ୍ସ ନାହିଁ? ହଁ, ଝିଅମାନେ ସଜ ହେଲା ବେଳେ ପୁଅମାନଙ୍କ ରୁମରେ ଏଲାଉ ନାହିଁ। ବଦମାସ କୋଉଠିକାର।
ଆଜି ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି, ପୁରା କଣ୍ଢେଇ ଭଳି। ମୋ ଝିଅର କାହାକୁ ନଜର ନ ଲାଗୁ।
ମାମା, କବାଟ ଖୋଲ।
ଓହୋ ବୀର,
ପିଲାଟା ପୁରା ପାଗଳ ହେଇଗଲାଣି।
ଖୁଡ଼ି, ସେ ବୀର କ'ଣ ପାଇଁ ଡାକୁଛି? ତମେ ଗଲ, ତମେ ଯାଅ, ମୁଁ ମୋ ଦିଦିକୁ ସଜେଇ ଦଉଛି, ହେଲା?
ନାଇଁ ନାଇଁ ତାରା, ଖୁଡ଼ି ପାଟି କରିବେ। ମୁଁ ଆଜି ମୋ ଝିଅକୁ ନିଜ ହାତରେ ସଜେଇ ଦେବି।
ଏ ବୀର ଏଠୁ ଭଲରେ ଜମା ଯିବନି।
ତାରା, ତୁ ତାରିଣୀକୁ ସଜେଇ ଦେ, ମୁଁ ଯାଉଛି।
ତୁ ଏତେ ଜୋରେ ଚିଲଉଛୁ କ'ଣ ପାଇଁ? ହଁ, ଭୋକ ଲାଗିଲାଣି ତୋତେ?
ହଉ ଚାଲ।
ତରୁଣ, ଏସବୁ?
ଗିଫ୍ଟସ୍। ଆଉ ଏଇଟା ହେଲା ତୋର ଶେଷ ଗିଫ୍ଟ।
ଓକେ, ହେଲେ ତରୁଣ, ଏସବୁ କ'ଣ ପାଇଁ?
ଭାଇ, ଆକ୍ଚୁଆଲି ସତ କଥା ହେଲା ଏସବୁ ବିଷୟରେ ତ ମୁଁ ଜାଣିନଥିଲି। ତାରାଙ୍କଠୁ ଜାଣିଲି ଯେ ବାହାଘରରେ କୁଆଡ଼େ 13ଟା ଗିଫ୍ଟ ଦେଲେ ବହୁତ ଶୁଭ ହୁଏ ବୋଲି। ଆଉ ତାରା ବି ନା ଭାଉଜଙ୍କ ପାଇଁ 13ଟା ଗିଫ୍ଟ ଆଣିଛନ୍ତି। ତୁ ତ ଜାଣିଛୁ ମୁଁ ଏସବୁ ଜିନିଷରେ ବିଲିଭ୍ କରେନି। ହେଲେ ତାପରେ ବି ମୁଁ ଭାବିଲି ଯଦି ତାରା ତାଙ୍କ ଭଉଣୀ ପାଇଁ ଏତେ ସବୁ ଜିନିଷ କରିପାରୁଛନ୍ତି, ତାହେଲେ ମୁଁ କାହିଁ ମୋ ଭାଇ ପାଇଁ କରିପାରିବିନି?
ୟା ଭିତରେ ତୁ ବହୁତ ବଡ଼ ହେଇଗଲୁଣି, ନାଇଁ?
ହଁ, ବେଶୀ ତ ନୁହେଁ, ବାସ୍ ଏତିକି ଟିକେ।
ଆଚ୍ଛା, thank you, thank you my brother.
ବୁଝିଲୁ ଭାଇ, ତାରିଣୀ ଭାଉଜ ଆଉ ତାରା ଭିତରେ ଗୋଟେ ଅଜବ ପ୍ରକାର ଭଲ ପାଇବା ଅଛି। ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗୋଟେ ଭଉଣୀ ତା ଭଉଣୀ ପାଇଁ ନିଜ ଜୀବନ ବି ଦେବାକୁ ପଛଉନି।
ତୁ ଏକଦମ ଠିକ କଥା କହିଛୁ ତରୁଣ।
ତାରା ତାରିଣୀକୁ ଯେତିକି ଭଲ ପାଆନ୍ତି, ତାରିଣୀ ବି ତାରାକୁ ଠିକ୍ ସେମିତି ଭଲ ପାଆନ୍ତି। ଦି ଜଣଙ୍କ ଭଲ ପାଇବା ଆଗରେ ସାରା ଦୁନିଆ ହାର ମାନିଯିବ।
ହେଲେ ଭାଇ, ଗୋଟେ କଥା ବୁଝିପାରୁନି, ଏ ବାହାଘର ପରେ ଏ ଦୁଇ ଭଉଣୀଙ୍କର ଭଲ ପାଇବା, I mean ସେ ଅନବ୍ରେକେବଲ୍ ଯୋଡ଼ି, ସେଟା କେମିତି ମ୍ୟାନେଜ୍ ହେବ?
ଆଚ୍ଛା ତାରା, ମୁଁ ଦେଖୁଛି ତୁ ଆଜିକାଲି ବହୁତ ଚାଲାକ ହେଇଗଲୁଣି। ହଁ,
ମୁଁ କ'ଣ ଚାଲାକ ହେଲି?
ଆଚ୍ଛା, ମୋତେ ଗୋଟେ କଥା କହ, ଖୁଡ଼ିଙ୍କୁ ଏଠୁ ଏମିତି ବିଦା କରିବାର ମାନେଟା କ'ଣ ଥିଲା?
ଆଚ୍ଛା, ତୁ ଏବେ ଜାସୁସି କରିବା ବି ଆରମ୍ଭ କରିଦେଲୁଣି ନା?
ଆରେ ମୁଁ ଜାସୁସି କୋଉଠି କଲି? ଯାହା ଦେଖିଲି ସେଇଆ ହିଁ ତ କହୁଛି ନା।
ମୁଁ ଚାହେଁ ମୋ ଦିଦି ସାଙ୍ଗରେ ଏକୁଟିଆରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଯଦି ଆମ ଭିତରେ ତୃତୀୟ ଲୋକ କିଏ ଆସିବ ତାହେଲେ ଆମେ ଡିଷ୍ଟର୍ବ ହବା ନା ନାଇଁ କହିଲୁ? ସେଇଥିପାଇଁ ମୁଁ ଖୁଡ଼ିଙ୍କୁ ବିଦା କରିଦେଲି।
ପାଗେଳିଟା।
ଦିଦି, ତୁ ଆଉ ଏ ପାଗେଳିକୁ ଭୁଲିଯିବୁନି ତ?
କ'ଣ କହିଲୁ ତାରା? ମୁଁ ତତେ ଭୁଲିଯିବି? ଆରେ ଆମ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟାଏ। ତୁ ମନେ ପକେଇଲୁ ସେ ପିଲାଦିନର କଥା, କେମିତି ତତେ ଆଘାତ ଲାଗିଲେ ମତେ କଷ୍ଟ ହୁଏ, ତୋର ମନେ ଅଛି ନା?
ଜାଣିଛି ଦିଦି, ମୁଁ ସବୁ ଜାଣିଛି।
ଏ ତାରା, ତୁ ଏମିତି ଛୁଆଙ୍କ ଭଳିଆ କାନ୍ଦିବୁ ନା ମୋତେ ରେଡି ବି କରିବୁ? ହଁ।
ହଁ ଦିଦି, ତୁ ବସ।
ମୋ ଗୁଡ଼ିଆ ରାଣୀକୁ କାହାର ନଜର ନ ଲାଗୁ।
ମୋ ଝିଅ ଆଜି ସବୁଠୁ ସୁନ୍ଦର ଦେଖାଯାଉଛି, ଠିକ୍ ପରୀ ରାଇଜର ରାଜକୁମାରୀ ଭଳି।
ହଉ ଠିକ ଅଛି, ଏବେ ଚାଲ ତଳକୁ ଯିବା, ହେଲା? ଆମା।
ହେ ଭଗବାନ, ଆଜି ମୋର ଯେମିତି କିଛି ବି ନ ହଉ, ଯାହା ହବ କାଲିକି ହବ।
ତୁଷାର, ତରୁଣ, ଦେଖିଲ ମୋ ଶାଢ଼ୀ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଏଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ଦେଖ କେମିତି ଦେଖାଯାଉଛି।
ମୁଁ କାହାର କ'ଣ ଯେ ମୋ କଥା କିଏ ଚିନ୍ତା କରିବ? ଯାହା କଥା ଚିନ୍ତା କରିବା କଥା କରିବ ନା, ମୋ କଥା କିଏ ଚିନ୍ତା କରିବ?
ଏ ଖୁଡ଼ି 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 ଖୁଡ଼ି, ଶୁଣ ଶୁଣ, ଆସ ଆସ। ଆଏ ହାଏ ମୋ ସୁଇଟ୍ ଖୁଡ଼ି, ତମେ ନା ଆଜି ସବୁଠୁ ସୁନ୍ଦର ଦେଖାଯାଉଛ। ଜାଣିଛ ଖୁଡ଼ି, ଆଜି ଯଦି ବଲିଉଡର ହିରୋଇନ ଆସନ୍ତି ତାହେଲେ ତମ ଆଗରେ ସମସ୍ତେ ଫିକା ପଡ଼ିଯିବେ।
କ'ଣ କହିଲ ତରୁଣ, ସତ କହୁଛ?
ହଁ, ପ୍ରମିସ୍, ତମ ମୁଣ୍ଡ ଛୁଉଁଛି।
ସତରେ ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା?
ତୁଷାର, ଆରେ ବାह, ଆଜି ଦି ଜଣ ଯାକ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
Thank you ବଡ଼ମା।
ତୁଷାର, ଆଜି ତ ବାହାଘରର ପ୍ରଥମ ଫଙ୍କସନ୍। ଆମ ଘର ପରମ୍ପରା ଅନୁସାରେ ମାଙ୍କ ପୂଜା ଅର୍ଚ୍ଚନା ସହ ପୁଅର ମୁଣ୍ଡରେ ପ୍ରଥମ ଟୀକା ଲଗାଯାଏ, ତାପରେ ବାହାଘର ଶୁଭ କାର୍ଯ୍ୟ ଆଗକୁ ବଢ଼ିବ। ଦେବୁ କାକା, ଦିଅ। ଏଥର ତମେ ଯାଅ, ବାକି କାମ ଯାହା ଅଛି ଦେଖିଦେବ।
ଆଜ୍ଞା।
ଖୁସିରେ ଥା ବାପା।
ତୁଷାର, ତୁଷାର।